ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଏଠି ଆପଣମାନେ ଦେଖୁଥିବେ, ପ୍ଲେଟ୍ରେ କିଛି ବିସ୍କିଟ୍ ଥୁଆ ହେଇଛି ଆଉ ଏଇଟା ହେଉଛି କ୍ରିମ୍ କ୍ରାକର୍ ବିସ୍କିଟ୍। ସକାଳୁ ଉଠିକି ମୋର ହେଉଛି ବ୍ରେକଫାଷ୍ଟରେ, ବ୍ରେକଫାଷ୍ଟ ତ ନୁହଁ ଏଇଟା, ମୁଁ ଉଠିଲେ ଚାହା ଖାଲି ପେଟରେ ପିଇ ଦେଉଥିଲି, ବିସ୍କୁଟ୍ ଖାଉନଥିଲି। ଏବେ କିନ୍ତୁ ମମି କହିଲା ଯେ କି ନାଇଁ, ତୁ ବିସ୍କିଟ୍, କ୍ରିମ୍ କ୍ରାକର୍ ବିସ୍କିଟ୍ ଚାରିଟା ଖାଇକି ସାଙ୍ଗରେ ଚା ପିଇ, ନହେଲେ ମୋର ସନ୍ଧ୍ୟାବେଳକୁ ଗ୍ୟାଷ୍ଟ୍ରିକ୍ ବାହାରି ଯାଉଛି। ସନ୍ଧ୍ୟାବେଳକୁ ବହୁତ ମୁଣ୍ଡ ମାଇଗ୍ରେନ୍ ବାହାରି ଯାଉଛି, ପେନ୍ ହେଉଛି। ତ ଏଇଠି ଦେଖନ୍ତୁ, ମୋ ବାନି ପୁରା ବିକଳ ହେଇକି ଚାହିଁଛି। ତାର ଇଚ୍ଛା କି ସେ ବି ବିସ୍କିଟ୍ ଖାଇବ, କିନ୍ତୁ ତାର କ୍ରିମ୍ କ୍ରାକର୍ ବିସ୍କୁଟ୍ ବିଲକୁଲ ପସନ୍ଦ ନୁହେଁ, ସେ ମିଠା ବିସ୍କୁଟ୍ ଖୋଜୁଛି। ତ ଏଠି ପିଲାଙ୍କୁ ଟିକେ ସକାଳୁ ସକାଳୁ ପାଠ ପଢ଼େଇ ଦେଉଛି, କାହିଁକିନା ସ୍କୁଲ ଛୁଟି ଅଛି ତାଙ୍କର। ଏଠି ଅଂଶୁ ତାର ହିନ୍ଦୀ ଲେଖୁଛି, ତ ସେ ତାର ହୋମୱାର୍କ କରୁଛି। ରିଶୁକୁ ବି ମୁଁ ତାର ହୋମୱାର୍କ ଦେଇଛି, ତାର ବି ହୋମୱାର୍କ ଚାଲିଛି। ଦୁଇ ଜଣଙ୍କୁ ପ୍ରଥମେ ବ୍ରେକଫାଷ୍ଟ ଦେଇଦେଲି। ଖାଇସାରିଲା ପରେ ସେମାନେ ତାଙ୍କର ହୋମୱାର୍କ କରୁଛନ୍ତି, କାହିଁକିନା ସକାଳର ଘଣ୍ଟେ 2 ଘଣ୍ଟା ଯଦି ମୁଁ ତାଙ୍କ ପାଖରେ ନ ବସିବି, ସେମାନେ ବିଲକୁଲ ବି ପଢ଼ିବେନି। କାହିଁକିନା ଏବେକା ସ୍କୁଲ ଛୁଟି ଅଛି। ସେମାନେ ସ୍କୁଲ ପଳେଇଲା ପରେ ମୁଁ ଆରାମସେ ଆସି ଘର କାମ କରେ। ଯେହେତୁ ସ୍କୁଲ ଛୁଟି ହେଇଗଲା ଏବେକା, ତାଙ୍କର ଡିସେମ୍ବରରେ ଯେଉଁ ଖ୍ରୀଷ୍ଟମାସ ଛୁଟି ଦିଆଯାଏ, ସମସ୍ତଙ୍କର ପ୍ରାୟ ଦିଆହେଉଥିବ, ତ ସେଥିପାଇଁ ମୁଁ ଏମାନଙ୍କ ପାଖରେ ବସିଛି। ନ ବସିଲେ ଏମାନେ ଟିଭି ମୋବାଇଲ ଛାଡ଼ିକି ଯିବେନି କୁଆଡ଼େ। ତ ହବିଙ୍କର ଗାଧୁଆ ପାଧୁଆ ସରିଗଲାଣି, ସେ ମାଗିଲେଣି ତାଙ୍କର ଖାଇବା ଜିନିଷ। ତ ସକାଳୁ ମୋର ମନେ ପଡ଼ିଲା ଯେ କି ମୋର ଅମୃତଭଣ୍ଡା କଟା ହେଇକି ନାହିଁ। ତାକୁ ଚୋପା ଫୋପା ଛଡ଼େଇ ଦେଲି, ମାନେ ପିଲ୍ କରିଦେଲି ତାକୁ। ପାଚିଲା ଅମୃତଭଣ୍ଡା। ତାଙ୍କର ସକାଳ ବ୍ରେକଫାଷ୍ଟ ହେଉଛି, ସେ ସବୁ ଫ୍ରୁଟ୍ସ ଖାଆନ୍ତି, କେବଳ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରି ଗୋଟେ ପଞ୍ଚ ବନେଇକି ତାକୁ ପିଅନ୍ତି। ମୁଁ ତ ପଞ୍ଚ ବଗେରା ବିଲକୁଲ ବି ପିଏନି, କିନ୍ତୁ ଅମୃତଭଣ୍ଡା ଏବେ କିଛି ଦିନ ହେବ ମୁଁ ଖାଇବା ଆରମ୍ଭ କରିଛି, କାହିଁକିନା କନଷ୍ଟିପେସନ୍ ପ୍ରୋବ୍ଲେମ୍ ବେଳେବେଳେ ମୋର ବାହାରୁଛି। ତ ସେଥିପାଇଁ ମୋ ହବି କହିଲେ ଯେ କି ତୁ ପାଚିଲା ଅମୃତଭଣ୍ଡା ଡେଲି ବେସିସ୍ରେ ନେ। ତ ତାଙ୍କର ବି ସେମ୍ ପ୍ରୋବ୍ଲେମ୍ ଥିଲା, କିନ୍ତୁ ତାଙ୍କର ସେ ପାଇଲ୍ସ ପେସେଣ୍ଟ, ମୁଁ ପାଇଲ୍ସ ପେସେଣ୍ଟ ନୁହେଁ। କିନ୍ତୁ ମୁଁ ଏବିକା ଏଇଟା କନଜ୍ୟୁମ୍ କରିଛି, ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଆଗରୁ ବିଲକୁଲ ବି ଅମୃତଭଣ୍ଡା ଖାଇବା ଭଲ ପାଉନଥିଲି। ଏବେ କିଛି ଦିନ ହେବ ମୋତେ ଅମୃତଭଣ୍ଡା ବି ଭଲ ଲାଗୁଛି ଫ୍ଲେଭର୍। କଳା ଲୁଣ ଆଉ ମୁଁ ଲଙ୍କାଗୁଣ୍ଡ ମାରିକି ଖାଉଛି। ଏଠି ହବିଙ୍କର ମୁଁ ଫ୍ରୁଟ୍ ପଞ୍ଚ ବନେଇ ଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡ ହେଇକି ପୁରା ହେଇଗଲା, ତାଙ୍କୁ ଦେଇଦେବି ଖାଇବାକୁ। ମୁଁ ମୋର ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲିଣି। ଗାଧେଇ ପାଧେଇ ସାରିଲା ପରେ ମୁଁ ଏଠି ମୋର ଚିଆ ସିଡ଼୍ରେ ପୁଡ଼ିଂ ବନେଇଛି, ଯେଉଁଟାକି ମୁଁ ଖାଇବି ସୋୟା ମିଲ୍କ ସହ। ତ ଏବିକା ଘରେ ଷ୍ଟାର୍ଟ କରିଦେଲି ମୁଁ ରୋଷେଇ, କାହିଁକିନା ପିଲାମାନଙ୍କର ପଢ଼ାପଢ଼ି ବି ସରିଗଲା, ମୋର ବି ସବୁ ନିତ୍ୟକର୍ମ ଯାହା ବି ବାକି ଥିଲା ସବୁ ସରିଗଲା। ଆଉ ଆଜି ରୋଷେଇରେ କ'ଣ ହେବ କ'ଣ ହେବ ଚିନ୍ତା କରିକିରି ମମି କହିଲା ପୋଇ ଅଛି, ତ ଆଜି ପୋଇ ପଡ଼ିକି ସବୁ ଘାଣ୍ଟ ଗୋଟେ ହେବ, ଯେଉଁଟାକି ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେବି। ବାଦାମ ଖାଇଥିଲୁ, ଦେଖନ୍ତୁ, ବାଦାମ ଚୋବା ଚୋବି କରିଥିଲୁ। ପିଲାମାନେ ତ ପୋଇ ଆଉ ଲାଉ ଫାଉ ଖାଇବେନି, ମନା କରିଛନ୍ତି। ତ ଏଇଠି ମୁଁ ସେମାନଙ୍କ ପାଇଁକି ଟିକେ ପନିର ପରାଠା କରିଦେଉଛି। ତାପରେ ଆଉ ଦେଖିବା ଆଉ କ'ଣ ରୋଷେଇ ହେବ। ଏଥର ପର୍ଯ୍ୟନ୍ତ ଆଉ କିଛି ଡିସାଇଡ଼୍ ହେଇନି। ପନିର ପରାଠା ଦୁଇଟା ଚାରିଟା ଖଣ୍ଡେ କରିକି ଥୋଇଦିଏ। ଆଉ ଆଙ୍କ ପାଇଁକି ଇଏ ଠିକ୍ ନାହିଁ, ଇଏ କହୁଛନ୍ତି ତ ଆସିବେ ବୋଲିକା ଖରାବେଳେ ଖାଇବାକୁ, ଯଦି ଆସିବେ ତ ପନିର ପରାଠା ଦେଇଦେବେ। ତ ଏଠି ଦେଖନ୍ତୁ କେତେ ସାମାନ ଏଠି ମୋର ସବୁ ଅଗଡ଼ ବଗଡ଼ ହେଇକି ପଡ଼ିଛି, ଅସନା ଦେଖାହେଉଛି। ତାକୁ ମୁଁ ଆଜି ଭାବିଛି ଯେତେ କାମ ଥାଉ ପଛେ ଆ କାମଟା ଆଜି ସାରିବି। ମଝିରେ ମଝିରେ ଯାଇକି ରୋଷେଇ କରୁଥିବି, ପୁଣି ମଝିରେ ମଝିରେ ଆସିକି ୟାକୁ ଟିକେ ସଫା କରିଦେଇ ଯାଉଥିବି, କାହିଁକିନା ଏଗୁଡ଼ାକ ବହୁତ ଧୂଳି ଜମିଗଲାଣି, କାଚ ବାସନ। ଆଉ ମୋ ଛୁଆମାନେ ତ ତାଙ୍କର ଯାହା ଯେଉଁଠି ଜାମ୍ ଖାଇବେ ପାଉରୁଟିରେ ଲଗେଇକିରି, ତାପରେ ଜାମ୍ ଯେଉଁଠି ପାଇବେ ସେଇଠି ଥୋଇ ଦେଇଯିବେ। ମାନେ ୟାକୁ ସବୁ ଗୋଟା ଗୋଟି କରି ମମି କଲର୍ ପାଇଁକି ତାର ହେୟାର କଲର୍ ସିଏ ସବୁ ଯେଉଁଠି ଯାହା ପାଇଛି। ଦେଖନ୍ତୁ, ଏଇଟା ହେଉଛି ମୋ ମମିର ହେୟାର କଲର୍, ବ୍ଲାକ୍ କଲର୍, ସେ ତାର ଚୁଟିରେ ତାର ରଙ୍ଗ ମାରେ, ସେଇଠି ଥୋଇ ଦେଇଛି। ଏଗୁଡ଼ା ସବୁ କାଢ଼ିକି ୟାକୁ ସବୁ ଭଲ ଭାବରେ ଓଦା କଲର୍ ପୋଛାପୋଛି କରିକି ୟାକୁ ସବୁ ରଖିବି, ନହେଲେ ଇଏ ପୁଣି ଫେରେ ୱେଷ୍ଟ ହେଇଯିବ ସବୁ। ମୋର ସବୁ ଆପଣମାନେ ଦେଖିଥିବେ ଏଠି ସବୁ ମେସିନ୍ ଗୁଡ଼ାକ, ଯେଉଁଗୁଡ଼ାକ ମୋର ବ୍ଲେଣ୍ଡର ବଗେରା ସବୁ ଥୁଆ ହେଇଛି, ହ୍ୟାଣ୍ଡ ବ୍ଲେଣ୍ଡରଠୁ ଆରମ୍ଭ କରିକି ହ୍ୟାଣ୍ଡ ଚପର ପର୍ଯ୍ୟନ୍ତ। ଏହା ବିନା ତ ମୁଁ କାମ କରିପାରିବିନି, କାହିଁକିନା ଏଇସବୁ ଅଛି ବୋଲିକା ମୁଁ 10ଟା ଆଇଟମ୍ କରିବାକୁ ମୋ ମନ ହୁଏ, ନହେଲେ ମୁଁ ବିଲକୁଲ କରିବାକୁ ରାଜି ହେବିନି। ସବୁ ନିଜ ଉପରେ ପଡ଼ିଯିବ ନା। ଆଜି ସକାଳୁ ସକାଳୁ ଦୁଇ ତିନିଟା ଲଖ ବି ମୋର ଭାଙ୍ଗିଗଲାଣି। ମୋର ଏମିତିରେ ବି ଲଖ ନାହିଁ, ସେମିତିରେ ବି ଏଇସବୁ ମଜା ମଜି ଭଙ୍ଗା ଭଙ୍ଗିରେ କଟାକଟିରେ ପ୍ରାୟ ବହୁତ ନଖ ଏବେ ଛିଣ୍ଡୁଛି। ଶୀତ ଦିନରେ ନଖ ବି ବହୁତ ଭାଙ୍ଗି ଯାଉଛି ମୋର। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପୋଛାପୋଛି କରିକି ସାଇଜ୍ କରି ମୋ ମେସିନ୍ ଗୁଡ଼ାକ ରଖିଦେଲି। ଆଉ କାଚର ଏଥିରେ ମୁଁ ମୋର ସବୁ କ୍ଷୀରି ଫିରି କେତେବେଳେ କେତେବେଳେ କଲେ ଗେଷ୍ଟ ଆସିଲେ ମୁଁ ରଖେ। ଆଉ ଦୁଇଟା ପେଙ୍ଗୁଇନ୍, ଏ ଦୁଇଟା ହେଉଛି ବଟଲ୍, ମିନ୍ସ ମାନେ ଛୁଆମାନେ ଜୁସ୍ ଫୁସ୍ ସ୍କୁଲ ନିଅନ୍ତି ବେଳେବେଳେ।
This is mine. ବ୍ଲୁଟା ମୋର, ରେଡଟା ତାର।
ଆଉ ଏ ଦୁଇଟା ବାଉଲ୍ ବି ଗୋଲ୍ଡେନ୍ କଲର୍ କୋଟିଂ ହେଇଥିଲା, ମୋତେ ବହୁତ ସୁନ୍ଦର ଲାଗିଥିଲା। ମୁଁ ଏଇଟା ଆଣିଥିଲି, କେଉଁଠୁ ଆଣିଥିଲି, ଗୋଟେ ଦୋକାନରେ ମୁଁ ଦେଖିଥିଲି, ନାଇଁ ଗୋଟେ ମେଳାରୁ ଆଣିଥିଲି, ଶଙ୍ଖର। ତ ଆକୁ ମୁଁ ୟୁଜ୍ ତ ବେଶୀ କିଛି କରିନି, କେବେ କେବେ ହିଁ କରେ। କାଳେ ଏଇ ଛୁଆର ଚାମଚ ଦୁଇଟା ମୋର ଭାଙ୍ଗି ଦେଇଛନ୍ତି। ଗୋଲ୍ଡେନ୍ କଲର୍ର ଚାମଚ ଥିଲା ଆଉ ଶଙ୍ଖର ଚାମଚ ଥିଲା, ତାକୁ ଅଂଶୁ ଭାଙ୍ଗିଛି। ଆଉ ଏଠି ସବୁ ଛୋଟ ଛୋଟ ବାଉଲ୍ ଗୁଡ଼ାକ ମୁଁ ଏମିତି ତିନି ତିନି ଥାକ କରି ରଖିଦେଇଛି। ବାଉଲ୍ କାଚର ଏସବୁ।
ଫ୍ଲାୱାର ଇଏ ଅଛି ସେଟ୍, ଏଇଟା ପୁରା ସେଟ୍। ଆ ସାଙ୍ଗରେ ଇଏ ହେଉଛି ମା, ଇଏ ହେଉଛନ୍ତି ତା ଛୁଆ। ଆଉ ଇଏ ବି ଗୋଟେ ଦେଖନ୍ତୁ, ଏଇଟା ଆଇସ୍କ୍ରିମ୍, କ୍ଷୀରି, ଏସବୁ ଡେଜର୍ଟ ଜିନିଷ ସବୁ ଖାଇବା, ଡିଜର୍ଟ ଖାଇବା ପାଇଁ ହେଲା। ଆଉ ଇଏ ତ ଆପଣମାନେ ସବୁ ଜାଣିଥିବେ, ଆଉ ମୁଁ ସବୁ ଆକୁ ୟୁଜ୍ କରେ, ମୋର ମିକ୍ସର ବଗେରା, ଚପର ସବୁ ଅଛି। ଆଉ ଉପର ଏଇ ଥାକଟା ବାକି ରହିଲା, ଆକୁ ମୁଁ ଆଉ ଟିକେ ପରେ କରିବି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି, ତାପରେ କରିବି। ୟା ଭିତରେ ବି ରଖିଦେଲି କାଚର ପ୍ଲେଟ୍ସ, ଆହୁରି ବି ମଜା ହେବାକୁ ପଡ଼ିଛି, ତାକୁ ଗୋଟେ ଗୋଟେ କରି ମାଜିବି। ତାପରେ ୟା ଦେହରେ ବି ରଖିଦେଲି ସାଇଜ୍ କରିକିରି ସବୁ। ଓହୋ, ଅଣ୍ଟା ପିଠି କ'ଣ ହେଇଗଲାଣି ମୋର। ଯେତିକି ସଜାଡ଼ି ପାରିଲି ସଜାଡ଼ିଲି, ଆହୁରି ରଖିଛି ଏଠି ବାସନ ମାଜିବାକୁ, ଆପଣଙ୍କୁ ଦେଖାଉଛି ରୁହନ୍ତୁ। ଇଏ ଏତିକ ସବୁ ଅସନା ହେଇକି ପଡ଼ିଛି, ଦେଖୁଥିବେ କେମିତି ଡଷ୍ଟ ଆ ଦେହରେ, ଆକୁ ସବୁ ସଫା କରାହେବ। ଏତିକ କାଚ ସବୁ, ମାନେ କାଚ ନୁହଁ ସରି, ଶଙ୍ଖ ଗୁଡ଼ାକ, ସାଉଣ୍ଡ ଶୁଣି ଜାଣିପାରୁଥିବେ। ଏଠି ବି ଶଙ୍ଖ ଥୁଆ ହେଇଛି, ଇଏ ସଫା ହେବ। ଏତିକି ବାସନ ଆହୁରି ରଖିଛି, ମୁଁ ମାଜିବି, କେତେବେଳେ କରିବି କେଜାଣି। ପୁଣି ସେପଟେ ଯାଉଛି ଲାଉ କାଟିବି, ମମିର ଲାଉ ସନ୍ତୁଳାଟେ ହେବ। ଲାଉ ଯାଉ ଚୋପା ଛଡ଼ାଇ ଅଧା କାଟିକି ଥୋଇଛି। ଇଏ ସବୁ ଲାଉ କାଟିଦେଲି ପୁରା ସରୁ ସରୁ କରିକି, ଆ ଦେହରେ ଗୋଟେ ଘାଣ୍ଟ କରିଦେବି, କାରଣ ରାତି ପାଇଲେ ଗୁରୁବାର ଆଉ ଖିଆ ହେବନି। ତ ଏବିକା ହିଁ କରିଦେଲେ ସେ ମମି ତାର ଖାଇବ, ମୁଁ ବି ଖାଇବି। ତା ଦେହରେ ମୁଁ କପଡ଼ା ପକେଇଛି ବା ଏଇଟା ଗରମ ପାଣିରେ ଟିକେ ଡିଟର୍ଜେଣ୍ଟ ଦେଇକିରି ସଫା କରିକି କପଡ଼ାଟା ପୋଛା ପୋଛି କରୁଥିଲି ନା, କାଳିଆ ହେଇଯାଇଥିଲା। ତୁ କ'ଣ କରୁଛୁ? ହୋମୱାର୍କ ସରିଲା? ଯା ଯା କରିଦେ। ଏ ଲାଉଟାକୁ ମୁଁ ହାଲକା ମୁଗ ଡାଲି 2 ଚାମଚ ଦେଇକି କରିବି, ମାତ୍ର 2 ଚାମଚ ମୁଗ ଡାଲି ଦେବି। ଗୋଟେ ଲାଉ ନେଇଛି। ଏଠି ମୁଗ ଡାଲିକି ମୁଁ ହାଲକା ଟିକେ ଏମିତି ଭାଜି ଦେଉଛି, ହାଲକା ଭାଜିକି ୟାକୁ ବାହାର କରିନେବେ, ଯେଉଁଟାକି ଆମର ୟୁଜ୍ ହେବ ଘାଣ୍ଟରେ। ତ ଏଠି ମୁଁ ସୋରିଷ ତେଲ ଟିକେ ଗରମ କରିନେଉଛି। ସୋରିଷ ତେଲରେ ଏଇଖିଆ ମୁଁ ଆ ଦେହରେ ଆଡ଼୍ କରିବି ବଡ଼ି। ମୋ ପାଖରେ ଏଠି କିଛି ବଡ଼ି ଥିଲା, ଯେଉଁଟାକି ଟିକେ କଳା କଳା ଦେଖାହେଉଛି। ଏଇଟା ଆକ୍ଚୁଆଲି କଳା ବିରିରେ ହେଇଛି, ସେଥିପାଇଁ ଟିକେ କଳା ଦେଖାହେଉଛି। ମାର୍କେଟରୁ କିଣା ହେଇନି, ହାତ ତିଆରି। ତ ଏଇଟା ହାଲକା ଭାଜି ହେଇଗଲା ପରେ ବାହାର କରିନେଇକି ସେଇ ତେଲରେ, ମାନେ ଯେଉଁ ତେଲ ଆମେ ସୋରିଷ ତେଲ ଗରମ କରିଥିଲୁ, ସେଥିରେ ଡାଲଚିନି ଖଣ୍ଡେ, 2ଟା ଗୁଜୁରାତି, 2ଟା ଲବଙ୍ଗ, ତେଜପତ୍ର 2ଟା ଆଉ ଗୋଟିଏ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଇଛି। ତ ୟାକୁ ହାଲକା ଟିକେ ଏପଟ ସେପଟ କରିକି ଫ୍ରାଏ କରିନେବି। ଆଉ ଆପଣ ଚାହିଁଲେ ଏଇ ଜାଗାରେ ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ, ମାନେ ସୋରିଷ ତେଲ ଜାଗାରେ ଆଉ ଚାମଚ ଗୁଆ ଘିଅ ଦେଇପାରିବେ। ଏଠି କିଛି ମସଲା ରଖିଛି, ଯେଉଁଟାକି ଅଦା, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଏବିକା ଦେଇପାରିବେ, କିନ୍ତୁ ମୁଁ ଲଙ୍କାଗୁଣ୍ଡ ଦେବାକୁ ଭୁଲି ଯାଇଥିଲି। ତ ଏଇଟାକୁ ମୁଁ ଏବିକା ଗୋଳେଇକିରି ଗୋଟେ ପେଷ୍ଟ କରିଛି। ଅଦାଟାକୁ ବାଟି ଦେଇଥିଲି, ତ ଅଦା ଗୋଟା ବାଟିଲା ବେଳକୁ ତ ଅସୁବିଧା ହେଉଥିଲା, ଖଣ୍ଡ ଖଣ୍ଡ ଟିକେ ରହିଯାଇଛି। ତ ପ୍ଲେନ୍ ପେଷ୍ଟ କରିକି ଦେଲେ ବେଟର୍ ହେବ। ତ ହାଲକାକୁ ଭାଜି ନେବେ। ଦେଖନ୍ତୁ ତେଲ ଆଉ ମସଲା ଯେମିତି ଆମର ଅଲଗା ହେଇଗଲା। ଏଥିରେ ପିଆଜ ରସୁଣ କିଛି ବି ୟୁଜ୍ ହେବନି, ଚାହିଁଲେ ଆପଣ ଦେଇପାରିବେ, କିନ୍ତୁ ଏଥିରେ ମୁଁ ଦେଇନି। ତ ଏଇଟା ଗୋଟେ ବେଙ୍ଗଲୀ ରେସିପି। ବେଙ୍ଗଲୀ ମାନେ କ'ଣ କେମିତି କରନ୍ତି ତାଙ୍କ, ଆମର ତ ଲାଉ ଭୋଗ ଲାଗେନି କି ପୂଜା ହୁଏନି ଆମର ଏଇଟା, କିନ୍ତୁ ସେମାନେ ତାଙ୍କର ଲାଉକୁ ଭୋଗ ଲଗାନ୍ତି, ପୂଜା କରନ୍ତି, ଖାଆନ୍ତି, ସବୁ କରନ୍ତି। ଏଠି ଭାଜିକି ରଖିଥିବା ମୁଗ ଗୁଡ଼ିକ ମଧ୍ୟ ମୁଁ ଏଠି ଦେଇଦେଇଛି। ତାକୁ ମଧ୍ୟ ହାଲକା ଟିକେ ଏପଟ ସେପଟ କରିଦେବି। ବେଶୀ ଭାଜିବେନି, ନହେଲେ ମୁଗ ବିଲକୁଲ ସିଝିବନି ଆପଣମାନଙ୍କର, ଗୋଟା ଗୋଟା ହେଇକି ରହିଯିବ। ତ ଏଠି ହାଲକା ଟିକେ ପାଣି ଦେଇଦେଉଛି, ଖାଲି ମୁଗଟା ବତୁରିବା ଭଳିଆ। ତ ଏଇଟାକୁ ଏମିତି ମିକ୍ସ କରିନେବେ, ଗୋଳେଇ ନେବେ। ତ ଏବେ ଦେଖିପାରୁଥିବେ କେମିତି ବତୁରିକି ମୋଟା ହେଇଗଲାଣି ଆମର ପାଣିଟା ଯେଉଁ ଆମେ ଦେଇଥିଲୁ। ତ ଏବିକା ଆଉ ଟିକେ ହାଲକା ମୁଁ ଟିକେ ଏପଟ ସେପଟ କରିବି, ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ। ଟିକେ ଶୁଖିଲା ହେଇଗଲେ ମୁଁ ଆ ଦେହରେ ମୋର କାଟିକି ରଖିଥିବା ସରୁ ସରୁ ଲାଉ ଗୁଡ଼ିକ ଏଥିରେ ଦେଇଦେବି। ଦେଖନ୍ତୁ ଏଠି ପୁରା ପାଣି ଗୁଡ଼ାକ ମୋର ଶୁଖି ଆସିଲାଣି। ତ ଲାଉରୁ ବି ପାଣି ବାହାରିବ, ଲାଉକୁ ମୁଁ ଧୋଇ ଧାଇକି ଦେଇଦେଇଛି। ୟାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଲାଉଟା ବି ଏଥିରେ ଭାଜି ହେବ। ତ 2 ମିନିଟ୍ ଆକୁ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ସାରିଲା ପରେ ଆ ଦେହରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରିଦେବି ଆଉ ଲଙ୍କାଗୁଣ୍ଡ ବି ଆଡ଼୍ କରିଦେବି। ତାପରେ ପୁଣି ଆଉଥରେ ଆକୁ ଗୋଳେଇକି ହାଲକା ଆକୁ ଘୋଡ଼େଇ ଦେବି। ଆକୁ 10 ମିନିଟ୍ ବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, ବେଶୀ ସମୟ ପର୍ଯ୍ୟନ୍ତ ନୁହେଁ। ଏଠି ମୋର 8 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖନ୍ତୁ ଏଠି ମୋର ଲାଉ ବି ସିଝି ଯାଇଛି, ମୁଗ ଡାଲି ଯେଉଁ ପଡ଼ିଥିଲା ସେ ବି ସିଝି ଯାଇଛି। ତ ଏଠି ପୁରା ଜାକିଜୁକି ହେଇଯାଇଛି, ବେଶୀ ପାଣି ବି ନାହିଁ, ମରିଯାଇଛି। ଆପଣମାନେ ଦେଖୁଥିବେ ମୁଁ ତ ଲାଉରେ ପାଣି ବି ଦେଇନଥିଲି, ଆପଣମାନେ ବି ପାଣି ଦେବେନି, ଲାଉରୁ ନିଜେ ପାଣି ବାହାରେ। ଲୁଣ ପଡ଼ି ସାରିଲା ପରେ ସେ ନିଜର ପାଣି ଛାଡ଼ିବ। ତ ଏଠି ଦେଖନ୍ତୁ ପୁରା ମେଞ୍ଚି ମେଞ୍ଚି ହେଇଯାଇଛି। ଆପଣ ଆକୁ ରୁଟି, ଗରମ ଭାତ, ନହେଲେ ଆକୁ ଯାହା ସହିତ ଆପଣ ଖାଇବେ ନା, ଆପଣଙ୍କର ପାଟିରୁ ଛାଡ଼ିବ। ଯେଉଁମାନେ ଲାଉ ଖାଉନଥିବେ, ସେମାନେ ଜାଣି ହିଁ ପାରିବେନି ଏଇଟା କ'ଣ, ତାଙ୍କୁ ବି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏଥିରେ ହାଲକା ଚିନି ଟିକେ ଦେଇପାରିବେ, କିନ୍ତୁ ମୋ ଘରେ ମମିର ଡାଇବେଟିସ୍ ଅଛି, ତ ତାକୁ ମୁଁ ଚିନି ଫିନି ଆଡ଼୍ କରି ଦେଉନି। ମୁଁ ପୁରା ନର୍ମାଲ୍ ଯେମିତି ଥିଲା ସେମିତି ବନେଇ ଦେଉଛି। ସାଙ୍ଗରେ ଯେଉଁ ଭାଜିକି ରଖିଥିଲି ସୋରିଷ ତେଲରେ ଆମର ବଡ଼ି, ବିରି ବଡ଼ି, ତ ତାକୁ ଟିକେ ପକାଇ ଦେଇଛି। ହାତରେ ଟିକେ ଗୁଣ୍ଡ କରିଦେଲି, କାହିଁକିନା ସେଟା ଟିକେ ଛାଣିଲା ପରେ ବଡ଼ି ଗୁଡ଼ାକ ଟିକେ କ୍ରିସ୍ପି ହେଇଯାଇଥିଲା। ତାକୁ ମୁଁ ଛେଚିକି ପକାଇଦେଲି ଏଥିରେ। ହାଲକା ଟିକେ ହାତରେ ହିଁ ଗୁଣ୍ଡ କରିବେ। ଆଉ ଫ୍ରେଶ୍ ଧନିଆ ପତ୍ର ଏବିକା ମାର୍କେଟରେ ବହୁତ ମାତ୍ରାରେ ମିଳୁଛି। ଛୋଟ ଛୋଟ ଯେଉଁ ଅଛି, ବଡ଼ ସାଇଜ୍ର ଆଣିଲା ବେଳକୁ ଗନ୍ଧ ହେଉଛି ଗୋଟେ, କେମିତି ଔଷଧିଆ ଟାଇପ୍ର, ସାର ସାର ଭଳିଆ ଗୋଟେ କେମିତି ସ୍ମେଲ୍ ହେଉଛି, ମୋତେ ଭଲ ଲାଗୁନି ବିଲକୁଲ। ତ ଏଠି ଛୋଟ ଛୋଟ ଧନିଆ ପତ୍ର ମୁଁ ବାଛିକି ଦେଶୀ ବାଲା ଆଣିକି ଆସିଥିଲି, ତାକୁ ଏଥିରେ ପକାଇଦେଲି ଟିକେ, ବାସ୍ ଗୋଳେଇ ଦେଲେ। ଆଉ କିଛି ଏଥିରେ ଦରକାର ନାହିଁ, ଗରମ ମସଲା ବି ଦରକାର ନାହିଁ ଏଥିରେ ପକାଇବା। ତ ବହୁତ ଟେଷ୍ଟି ଲାଗିବ, ଆପଣମାନେ ଏଥିରେ ଟିକେ ଟ୍ରାଏ କରନ୍ତୁ ଏମିତି। ତ ସମସ୍ତେ ତ ଆପଣମାନେ ଜାଣିଥିବେ ଲାଉଟା ଦେହ ପାଇଁ ଆମର କେତେ ବଢ଼ିଆ, କେତେ ଭଲ। ରାମଦେବଙ୍କ ଠାରୁ ଆରମ୍ଭ କରିକି ପ୍ରାୟତଃ ବହୁତ ଆୟୁର୍ବେଦିକ ଡକ୍ଟର୍ସ ମାନେ ବି ଏଟା କହିଛନ୍ତି ଯେ କି ଲାଉ ବହୁତ ଭଲ ଦେହ ପାଇଁ। ପିଲାମାନଙ୍କ ପାଇଁକି ପନିର ପରାଠା ତ କରିଥିଲି, ତା ସହିତ ଫୁଲକୋବି ବି ଦୁଇଟା ଛାଣି ଦେଉଛି ମସଲା ଦେଇକିରି। ତାଙ୍କୁ ଏଇଟା ବହୁତ ବଢ଼ିଆ ଲାଗେ, ମୁସମୁସ ହେଇକି ସେମାନେ ଭଲ ପାଆନ୍ତି। ତ ଯାହା ସବୁ ଶଙ୍ଖ ପ୍ଲେଟ୍ ହେଇଆ ରଖିଥିଲି, ତାକୁ ମୁଁ ମାଜି ମୁଜିକି ଏଇଠି ରଖିଦେଇଛି। ଗୋଟା ଦେଖିପାରୁଥିବେ ଶଙ୍ଖ, ମୁଁ ଆକୁ ପୁଣି ସାଇଜ୍ କରିକି ରଖିବି ଗୋଟେ ଗୋଟେ ଜାଗାରେ। ଏଇଟା ଦୁଇଟା ହିଁ ପ୍ଲେଟ୍ ଅଛି ଶଙ୍ଖର। ଦେଖନ୍ତୁ, ବଢ଼ିଆ ଲାଗୁନି ଏ ଶଙ୍ଖ ପ୍ଲେଟ୍? ଏବେ ଦୁଇଟା ହିଁ ଅଛି, ମୁଁ ଦୁଇଟା ହିଁ ଆଣିଥିଲି। ପୁରା ସେଟ୍ ଅଲଗା ବହୁତ ପ୍ରକାରର ଅଛି, କିନ୍ତୁ ମୁଁ ତାକୁ ସବୁ ଅଣ୍ଡରଗ୍ରାଉଣ୍ଡରେ ପୂରେଇଛି, କିଛି ବି କାଢ଼ୁନି, କାହିଁକିନା ଏ ଛୁଆ ସବୁ ମୋର ଭାଙ୍ଗିକି ନଷ୍ଟ କରିଦେବେ। ଆଉ ଆମର ଯେଉଁ ମଜାଳି ଅଛି ଆମର ସୁନି ମ୍ୟାଡ଼ାମ୍, ସେ ବି ଭଙ୍ଗା ଭଙ୍ଗି କରିବାରେ ଓସ୍ତାଦ, ଯାହା ଦେବେ ସବୁ ଭାଙ୍ଗିକି ଥୋଇଦେବ। ହେଇଗଲା। ଏବେ ରୋଷେଇବାସ ସବୁ ସରିଗଲା, ପିଲାମାନଙ୍କୁ ବି ଖାଇବାକୁ ଦେଇଦେଲି। ଆଉ ଯାହା ଫୁର୍ସତ ଥିଲା ପୋଛି ପାଛିକି ରଖିଦେଇଥିଲି ଯେଉଁ ଶଙ୍ଖ ପ୍ଲେଟ୍ ଗୁଡ଼ାକ, ତାକୁ ସବୁ ଉପରେ ରେଡ଼ି କରି ରଖିଦେଉଛି, କାହିଁକିନା କାଳେ ପିଲାମାନେ ଏପଟ ସେପଟ କରୁ କରୁ ହାତ ଫାତରୁ କେଉଁଠି ବାଜିଯିବ, ପଡ଼ିଯିବ। ତ ସେଠି ଅଂଶୁ ବି ମୋତେ ଚିଲେଇକି କହୁଥାଏ, ମାମା ମୁଁ ତୋତେ ହେଲ୍ପ କରିବି। ତ ମୁଁ ତାକୁ ମନା କରୁଥାଏ ଯେ ନା, ତୁ ମୋର ହେଲ୍ପ କରିବା ଦରକାର ନାହିଁ, ତୁ ହାତରୁ ଯଦି ଖସିଯିବ ମୋର ମେହେଙ୍ଗା ପଡ଼ିବ ମୋତେ। ତ ସେଥିପାଇଁକି ତ ମୁଁ ଆଜି ସବୁ ସଜଡ଼ା ସଜଡ଼ିରେ ଲାଗି ପଡ଼ିଛି, କାହିଁକିନା ଶୀତ ଦିନରେ ତ କାମ କରିବାକୁ ବିଲକୁଲ ଇଚ୍ଛା ହୁଏନି। ଆପଣମାନେ ସମସ୍ତଙ୍କୁ ବି ବୋଧେ ମୋତେ ଲାଗୁଛି ଇଚ୍ଛା ହେଉଥିବ ସେଇଭଳିଆ, କିନ୍ତୁ ବାଧ୍ୟ, ଯେହେତୁ ଆମେ ହୋମ୍ ମେକର୍ସ, ଆମର ଆଉ କ'ଣ ରେଷ୍ଟ, ଯେମିତି ହେଲେ ତ ଆମେ କରିବୁ। ରାତି ପାଇଲେ ଗୁରୁବାର, ମମିର ବି ଢେର କାମ ଅଛି। ମମି ଠାକୁର ଘରୁ ବୋଧେ ବାହାରିବନି। କାଲି ବି ଗୁରୁବାର ଅଛି, ତ କାଲି ବି ତାର ବହୁତ ସାରା କାମ, ତ ସେ ବି ସବୁ ଠାକୁର ଘରେ ତାର କରିବ କାମ। ମୁଁ ଏଇଠି ତଳ ଘରେ ସବୁ କାମ କରୁଛି। ଆହୁରି ବହୁତ କାମ ରହିଲାଣି, ଏ କେତେବେଳେ ସରିବ? ଆକୁ ଏସବୁ ଡବା ସବୁ ବାହାରିକି ଅଛି, ଇଏ ଆକୁ ସବୁ ଟେକିକି ମୁଁ ଉପରେ ରଖିବି, ଆଉ ଟାଇମ୍ ହିଁ ନାହିଁ, ସବୁ ସାରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି ଯଦି ହେବ। ଆଉ ଆଜି ଆଉ ଯାହା ଅଛି ସଜଡ଼ା ସଜଡ଼ି କରିବି, ଆପଣମାନଙ୍କୁ ବି ଦେଖେଇବି କେଉଁଠି କ'ଣ ସବୁ ରଖିଲି, କେମିତି ରଖିଲି, କ'ଣ ଏଇ କାଚ ଫାଚ ଶଙ୍ଖ ଫଙ୍ଖ ଗୁଡ଼ାକ ସଜଡ଼ା ସଜଡ଼ି ହେଉଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ଟାଟା, ବାବାଇ, ଜୟ ଜଗନ୍ନାଥ।